ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ରଶ୍ମିସ୍ କିଚେନ୍ ଚ୍ୟାନେଲରେ। ଆଜି ଆମେ ଘରେ ରୋଜ୍ କୁକିଜ୍ ବା ରୋଜ୍ କେକ୍ ତିଆରି କରିବା। ୟାକୁ ତିଆରି କରିବା ବହୁତ ସହଜ, ଖୁବ୍ କମ୍ ଟାଇମ୍ରେ ଆଉ ବହୁତ ହି କମ୍ ପଇସା ଖର୍ଚ୍ଚ କରିକି ଆମେ ମାର୍କେଟଠୁ ବି ଅଧିକ ଟେଷ୍ଟି ଆଉ ଫ୍ରେଶ୍ ରୋଜ୍ କୁକିଜ୍କୁ ଘରେ ବନେଇ ପାରିବା। ୟାକୁ ବନେଇକି ଆପଣ ବହୁତ ଦିନ ପର୍ଯ୍ୟନ୍ତ ସାଇତିକି ବି ରଖିପାରିବେ। ପିଲାମାନେ ତ ବହୁତ ଖୁସିରେ ଖାଇଥାନ୍ତି। ୟାକୁ ଆପଣ ଚା ସାଙ୍ଗରେ ବି ଖାଇପାରିବେ। ତ ଚାଲନ୍ତୁ ଶିଖିବା। ରୋଜ୍ କୁକିଜ୍ ବା ରୋଜ୍ କେକ୍ ତିଆରି କରିବା ପାଇଁ ଆମକୁ ବହୁତ କମ୍ ଜିନିଷ ଦରକାର ହେଇଥାଏ। ଆମେ ନେବା 2 କପ୍ ଚାଉଳ ଚୁନା। ଏଇଟା ହେଲା ଅରୁଆ ଚାଉଳ ଚୁନା, ଘର ତିଆରି ଅରୁଆ ଚାଉଳ ଚୁନା। ଭଲକି ପାଲିସ୍ କରିକି ତାକୁ ଚଲେଇଦେବେ। ତା ସାଙ୍ଗରେ ଆମେ ନେବା 1 କପ୍ ମଇଦା। 2 କପ୍ ଚାଉଳ ଚୁନାରେ ଆମେ 1 କପ୍ ମଇଦା ନେବା। ତ ଏଠି ପ୍ରଥମେ ଗୋଟେ ବଡ଼ ଜାଗାରେ 2 କପ୍ ଚାଉଳ ଚୁନା ମୁଁ ନେଇଯାଉଛି। ତା ସାଙ୍ଗରେ ଆମେ ମଇଦାକୁ ବି ନେଇଯିବା, ଏକା ସାଙ୍ଗରେ ମିଶେଇକି ଦେବେ। ତାପରେ ଏଥିରେ ଆମେ ଚିନି ବି ପକାଇଦେବା। ସବୁ ଜିନିଷ ଏକା ସାଙ୍ଗରେ ଗୋଳା ହେବ, କିଛି ବି ଟେନସନ୍ ନାହିଁ। ଚିନି ମୁଁ ନେଇଛି 4 ଚାମଚ। ଆପଣ ଚାହିଁଲେ 3 ଚାମଚ ଦେଇପାରିବେ, ନହେଲେ ତ 4 ଚାମଚ ବି ଦେଇପାରିବେ। ନର୍ମାଲ୍ ଖାଇବା ଚାମଚରେ ମାପିଛି, ମୁଁ 3 ଚାମଚ ଦେଉଛି। ଯଦି ଅଧିକ କାହାକୁ ଟିକେ ମିଠା ଦରକାର, ତାହେଲେ ଆଉ ଗୋଟେ ଚାମଚ ବି ଆପଣ ପକାଇ ପାରିବେ। ବେଶୀ ମିଠା ହେଲେ ରୋଜ୍ କୁକିଜ୍ ଭଲ ଲାଗେନି, ତ ବେଶୀ ମିଠା ପକାଇବେନି। ଏବେ ଆମେ ଏଥିରେ ପାଣି ଦେଇକି ବି ଗୋଳେଇ ପାରିବା, ନହେଲେ ତ ଅଧିକ ଟେଷ୍ଟ ପାଇଁ ଆମେ ନଡ଼ିଆ କ୍ଷୀର ବ୍ୟବହାର କରିପାରିବା। ନଡ଼ିଆକୁ ଭଲକି ଗ୍ରାଇଣ୍ଡ କରିନେବେ ଆଉ ସେଥିରେ ଅଳ୍ପ ପାଣି ଦେଇକି ଭଲକି ଚକୁଟି ଚକୁଟି ତାର କ୍ଷୀରଟା ବାହାର କରିଦେବେ। ସେଇ କ୍ଷୀରରେ ଆପଣ ଗୋଳେଇକି ପ୍ରସ୍ତୁତ କରିବେ ଯଦି ଏଇ ରୋଜ୍ କେକ୍ଟା, ତାହେଲେ ବେଶୀ ଟେଷ୍ଟ ହେବ, ପୁରା ମାର୍କେଟଠୁ ବି ଅଧିକ ଟେଷ୍ଟ ହେବ ଆଉ ରିଅଲ୍ ଅଥେଣ୍ଟିକ୍ ଟେଷ୍ଟଟା ଆସିବ। ନଡ଼ିଆ କ୍ଷୀରକୁ ବ୍ୟବହାର କରିବାକୁ ଜମା ଭୁଲିବେନି। ଯଦି ନଡ଼ିଆ କ୍ଷୀର ଆପଣ ପସନ୍ଦ କରୁନାହାନ୍ତି, ତାହେଲେ ଯାଇକି ଆପଣ ନର୍ମାଲ୍ ପାଣି ଦେଇକି ଗୋଳେଇବେ, ନହେଲେ ତ ନଡ଼ିଆ କ୍ଷୀରକୁ ଅଧିକ ପ୍ରିଫରେନ୍ସ ଦେବେ। ଅଳ୍ପ ଅଳ୍ପ କରିକି ଦେଇକି ଆମେ ତାକୁ ଗୋଳେଇବା। ଆଉ ଏଥିରେ ଯେମିତି କୌଣସି ପ୍ରକାର ବିଣ୍ଡା ରହିବନି, ସେଇଟା ଦେଖିବେ। ଆଉ ୟାକୁ ଜମା ବି ବେଶୀ ପାଣିଆ କରିବେନି, ଧ୍ୟାନ ରଖିବେ, ଜମା ପାଣିଆ ବେଶୀ କରିବେନି। ପ୍ରଥମେ ମୋଟା ରଖିବେ, ଆବଶ୍ୟକ ପଡ଼ିଲେ ପାଣି ଦେଇକି ପତଳା କରିବେ। ଏ ଦେଖନ୍ତୁ, ମୁଁ ଚାମଚରେ ଗୋଳେଇକି ଦେଖାଉଛି ଆପଣମାନଙ୍କୁ। ଆଉ ଯଦି ଆପଣଙ୍କୁ ଲାଗିଲା ନା ବେଶୀ ପାଣିଆ ହେଇଗଲା ବୋଲି, ତାହେଲେ ଅଳ୍ପ ଟିକେ ମଇଦା କିମ୍ବା ଚାଉଳ ଚୁନା ବି ଆପଣ ଏଥିରେ ଗୋଳେଇ ପାରିବେ। ତ ଏ ଦେଖନ୍ତୁ, ଚାମଚ ପୁରେଇକି ମୁଁ ଦେଖାଉଛି, ଚାମଚକୁ କୋଟ୍ ହେଇଯାଉଛି ଆମର ବ୍ୟାଟର। ତ ଆମର ଏଇଠି ବ୍ୟାଟର ଏକଦମ ପରଫେକ୍ଟ ଅଛି। ୟାକୁ ଆମେ ସାଇଡ଼ରେ ରଖିନେବା। ତେଲ ଗରମ କରିବା ପାଇଁ ବର୍ତ୍ତମାନ ଗ୍ୟାସ୍ ଉପରକୁ ଚଢ଼େଇଦେବା। ତେଲକୁ ଗରମ କରିବା ସହିତ ତେଲରେ ଆମେ ରୋଜ୍ କୁକିଜ୍ ବା ରୋଜ୍ କେକ୍ର ଛାଞ୍ଚଟାକୁ ବି ବୁଡ଼େଇକି ରଖିବା, ଯାହାଦ୍ୱାରା କି ଆମର ରୋଜ୍ କେକ୍ଟା ବହୁତ ଇଜିଲି ତା'ର ଛାଞ୍ଚରୁ ବାହାରି ପଡ଼ିବ। ଆଉ ୟାକୁ ଆପଣ ଜମା ବି କରିବାକୁ ଭୁଲିବେନି, ନହେଲେ ତ ଜମା ବି ସେଥିରୁ ବାହାରି ନଥାଏ। ଆଜିକାଲି ମାର୍କେଟରେ ନନ୍ଷ୍ଟିକ୍ର ବି ମିଳିଯାଉଛି ଛାଞ୍ଚ, ତ ଆପଣ ଅନଲାଇନ୍ରେ ବି ପରଚେସ୍ କରିପାରିବେ, ନହେଲେ ତ ଆପଣ ମାର୍କେଟରୁ ବି କିଣିପାରିବେ। ମୋ ପାଖରେ ଏଇଟା ପୁରୁଣା ଷ୍ଟାଇଲ୍ର ଥିଲା, ମୋ ଶାଶୁଙ୍କଠୁ ମୁଁ ଆଣିଥିଲି। ଆଉ ଆପଣଙ୍କ ପାଖରେ ଯେମିତି ବି ଛାଞ୍ଚ ଅଛି, ଆପଣ ସେଇଥିରେ ୟୁଜ୍ କରିପାରିବେ। ତେଲକୁ ଆମେ ହାଇ ଟେମ୍ପରେଚରରେ ଗରମ କରିବା। ଆଉ ମନେ ରଖନ୍ତୁ, ଯେତେବେଳେ ବି ରୋଜ୍ କୁକିଜ୍ ବନାଉଛନ୍ତି, ସବୁବେଳେ ରୋଜ୍ କୁକିଜ୍ର ଛାଞ୍ଚଟାକୁ ପୁରାପୁରି ଏମିତି ଡିପ୍ କରିକି ତେଲରେ ହିଁ ବୁଡ଼େଇକି ରଖନ୍ତୁ। ଆଉ ଅଧିକ ମାତ୍ରାରେ ତେଲ ଦେବା ପାଇଁ ଜମା ଭୁଲିବେନି। ଟିକେ ଅଧିକ ତେଲ ଦେବେ, ଯାହାଫଳରେ କି ରୋଜ୍ କୁକିଜ୍ଟା ବହୁତ ଭଲ ଫୁଲିବ। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଛାଞ୍ଚକୁ ନେଇକି ଆମର ବ୍ୟାଟରରେ ଡିପ୍ କରିବା। ପୁରାପୁରି ଡିପ୍ କରିବେନି, ଅଧାରୁ ଅଧିକ ପର୍ଯ୍ୟନ୍ତ ଡିପ୍ କଲେ ଚଳିବ। ତ ଏଠି ମୁଁ ଡିପ୍ କରିଦେଲି। ସାଙ୍ଗେ ସାଙ୍ଗେ ଉଠେଇକି ଆମେ ତେଲରେ ଛାଣିବା। ତେଲରେ ପ୍ରଥମେ ତାକୁ ଛାଣିଲା ବେଳେ ଜମା ବି ତଳେ ବସେଇବେନି, ଏମିତି ଧରିକି ରଖିବେ ଆଉ ନହେଲେ ଏମିତି ଟିକେ ହଲଉଥିବେ, ଯାହାଫଳରେ କି ଆମ ରୋଜ୍ କୁକିଜ୍ଟା ଚାରିପଟୁ ବହୁତ ସୁନ୍ଦର କଲର୍ ହେଇକି ହେବ। ଆଉ ଟେମ୍ପରେଚର୍ ଆପଣ ହାଇ ଟୁ ମିଡ଼ିୟମ୍ ରଖିପାରିବେ, ଜମା ବି ସ୍ଲୋ କରିବେନି। ଇଏ ଯେତେବେଳେ କଞ୍ଚା ଥିବ, ସେଇ ସମୟରେ ହିଁ ଆପଣ ତାକୁ ଏମିତି ଗୋଟେ କଣ୍ଟା ଚାମଚରେ ସବୁଆଡ଼ୁ ଏମିତି ଖୋଲି ଖୋଲି ଦେବେ, ବାହାର ହେଇଯିବ ଆରାମସେ। ଯଦି ଆପଣଙ୍କର ନନଷ୍ଟିକ୍ ଥିବ ନା, ତାହେଲେ ବହୁତ ଇଜିଲି ତାହା ବାହାରି ଯାଇଥାଏ। ଆଉ ଯଦି ଆପଣଙ୍କର ଏମିତି ନର୍ମାଲ୍ ପୁରୁଣା ଷ୍ଟାଇଲ୍ର ଅଛି, ତାହେଲେ ତାକୁ ଆପଣ ଏମିତି ଗୋଟେ ଚାମଚରେ ବାହାର କରିନିଅନ୍ତୁ, ଇଜିରେ ବାହାରିଯିବ। ଦେଖନ୍ତୁ, ଅଳ୍ପ ସମୟରେ ଆପଣଙ୍କର ରୋଜ୍ କୁକିଜ୍ଟା ବନିଯାଇଥାଏ। ଏ ରୋଜ୍ କୁକିଜ୍ ବନି ସାରିଲା ପରେ ତାକୁ ଆପଣ ଛାଣିକି ଗୋଟେ ଜାଗାରେ କାଢ଼ି ନେବେ। ଯେତେବେଳେ ପର୍ଯ୍ୟନ୍ତ ଆବଶ୍ୟକ ନାହିଁ, ଆମେ ରୋଜ୍ କୁକିଜ୍ର ଛାଞ୍ଚଟାକୁ ଜମା ବାହାରେ ରଖିବାନି, ତେଲରେ ହିଁ ବୁଡ଼େଇକି ରଖିବା। ଏବେ ଆମେ ଚାଲନ୍ତୁ ଆଉ ଗୋଟିଏ ରୋଜ୍ କୁକିଜ୍ ପକାଇବା। ରୋଜ୍ କୁକିଜ୍କୁ ଏମିତି ଗୋଳଣିରେ ଡିପ୍ କରିବା, ଯେମିତିକି ପୂର୍ବଥର କରିଥିଲେ। ଏବେ ଆମେ ପୁଣି ଥରେ ତାକୁ ନେଇକି ତେଲରେ ଛାଣି ନେବା। ଆଉ ଏଇ ରୋଜ୍ କୁକିଜ୍ଟା ମଧ୍ୟ ହେଇଗଲାଣି, ଗୋଲ୍ଡେନ୍ କଲର୍ ହେଇଗଲାଣି। ତାକୁ ଆମେ ଛାଣିକି ଗୋଟେ ଜାଗାରେ ରଖିଦେବା। ଆପଣ ଚାହିଁଲେ ଟିସୁ ପେପରରେ ମଧ୍ୟ ରଖିପାରିବେ, ଯାହାଫଳରେ ଏକ୍ସଟ୍ରା ଅଏଲ୍ଟା ବାହାରିଯିବ। ତ ଏ ଦେଖନ୍ତୁ, ଏଇ ରୋଜ୍ କୁକିଜ୍ଟା ମଧ୍ୟ ହେଇଗଲାଣି। ତାକୁ ମୁଁ ଏମିତି ଚାମଚରେ ବାହାର କରିନେଲି। ଯଦି ଆପଣଙ୍କର ନନଷ୍ଟିକ୍ର ରୋଜ୍ କୁକିଜ୍ର ଛାଞ୍ଚ ହେଇଥିବ, ତାହେଲେ ଏମିତି ବାହାର କରିବା ବି ଆବଶ୍ୟକ ନାହିଁ। ଏପରିକା ଭାବରେ ଆମେ ସବୁ ରୋଜ୍ କୁକିଜ୍କୁ ଛାଣି ନେବା।
ରୋଜ୍ କୁକିଜ୍କୁ ଛାଣିଲା ବେଳେ ଆଉ ଗୋଟେ ବଡ଼ ଟିପ୍ସ ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ମୁଁ ନରମ ଥିଲା ସମୟରେ ବାହାର କରିଦେଲି, ବହୁତ ସହଜରେ ବାହାରିଗଲା। କିନ୍ତୁ ଯଦି ତାହା ହାର୍ଡ଼ ହେଇଯାଇଥାନ୍ତା ବା ଟିକେ ଗୋଲ୍ଡେନ୍ କଲର୍ ପଡ଼ିଯାଇଥାନ୍ତା ଛାଞ୍ଚରେ ଥାଇକି, ତାହେଲେ ତାକୁ ବାହାର କରିବା ବହୁତ କଷ୍ଟ ହେଇଥାନ୍ତା। ତ ସେଇଥିପାଇଁ ଆପଣମାନେ ଧ୍ୟାନ ରଖିବେ, ଟିକେ କଞ୍ଚା ଥିବା ସମୟରେ ହିଁ ୟାକୁ ଛାଣିବେ। ଆଉ ଗୋଟେ କଥା, ଯେତେବେଳେ ବି ଆପଣ ଡିପ୍ କରୁଛନ୍ତି, ତା ପୂର୍ବରୁ ଗୋଳଣିଟାକୁ ନିଶ୍ଚୟ ଗୋଳେଇବେ, ଯାହାଦ୍ୱାରା କି ଆମର ରୋଜ୍ କୁକିଜ୍ଟା ପରଫେକ୍ଟ ବନିବ। ଏ ଦେଖନ୍ତୁ, ମୁଁ ତାକୁ ଗୋଳେଇ ସାରିଲା ପରେ ଛାଞ୍ଚକୁ ଡିପ୍ କରୁଛି ଆଉ ତାକୁ ତେଲରେ ଛାଣୁଛି। ଏ ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ସକୁ ଆପଣ ଯଦି ଧ୍ୟାନ ଦେବେ, ତାହେଲେ ଆପଣଙ୍କର ରୋଜ୍ କୁକିଜ୍ ମଧ୍ୟ ବହୁତ ବଢ଼ିଆ ବନିବ। ଆଉ ଏମିତି ରୋଜ୍ କୁକିଜ୍କୁ ଆପଣ ଘରେ ବନେଇବେ, ବହୁତ ଦିନ ପର୍ଯ୍ୟନ୍ତ ସାଇତିକି ରଖିବେ, ଦେଖିବେ ପିଲାମାନେ ତ ବହୁତ ଆଗ୍ରହରେ ଖାଇବେ, ଆପଣମାନଙ୍କର ବି ଟି ଟାଇମ୍ ସ୍ନାକ୍ସ ବନିଯିବ। ଦେଖିଲେ ନା, କେତେ ସହଜରେ ଆଉ ଖୁବ୍ କମ୍ ଖର୍ଚ୍ଚରେ ଆମେ ଏତେ ଯାକ ରୋଜ୍ କୁକିଜ୍କୁ ଘରେ ବନେଇ ସାରିଲେଣି। ୟାକୁ ଆମେ ବନେଇବା ତ ବହୁତ ସହଜ। ୟାକୁ ବନେଇଲା ପରଠୁ ନା ମୋ ପୁଅ ଦୁଇ ଚାରିଟା ଅଲରେଡ଼ି ଖାଇସାରିଲାଣି, ବାକି ଯାହା ଅଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ବହୁତ ହି ଟେଷ୍ଟି ହେଇଛି, ଏକଦମ ଲାଇଟ୍ ମିଠା ଆଉ ଏକଦମ କ୍ରିସ୍ପି। ଦେଖନ୍ତୁ କେତେ ବଢ଼ିଆ ଭାବରେ ବନିଛି, ମାନେ ମାର୍କେଟଠୁ ବି ଅଧିକ ଟେଷ୍ଟି ଏଇ ରୋଜ୍ କୁକିଜ୍ ହେଇଥାଏ, ଅଧିକ ଫ୍ରେଶ୍ ବି ହେଇଥାଏ। ଘରେ ଆପଣ ତିଆରି କରିଛନ୍ତି ଯେହେତୁ ବହୁତ ହାଇଜେନିକ୍ ମଧ୍ୟ। ୟାକୁ ଆପଣ ଘରେ ନିଶ୍ଚୟ ବନାନ୍ତୁ, ଆପଣମାନଙ୍କର ବି ଫେଭରାଇଟ୍ ସ୍ନାକ୍ସ ହେଇଯିବ। ପିଲାମାନେ ତ ଏମିତିରେ ବି ବହୁତ ଭଲ ପାଆନ୍ତି। ଯଦି ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିଦେବେ ଆଉ ମୋତେ କମେଣ୍ଟରେ ଲେଖିବେ ଆପଣମାନଙ୍କୁ କେମିତି ଲାଗିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ।